ଦର୍ଶକ ବନ୍ଧୁ, ଲୋକପ୍ରିୟ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ଲୋକପ୍ରିୟ ଯୋଡ଼ି ବିବାହ ପରେ କାହିଁକି ସବୁଦିନ ପାଇଁ ଅଲଗା ହୋଇଥିଲେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେ କେଉଁ କାରଣ ଥିଲା, କାହିଁକି ସେମାନେ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଲୋକପ୍ରିୟ ଯୋଡ଼ି ରଚନା ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଓଡ଼ିଆ ସୁପରହିଟ୍ ଚଳଚ୍ଚିତ୍ର ଆପଣମାନଙ୍କୁ ଭେଟି ଦେଇଛନ୍ତି। 90 ଦଶକରୁ ଅନେକ ଗୁଡ଼ିଏ ସୁପରହିଟ୍ ଚଳଚ୍ଚିତ୍ରରେ ଦୁହେଁ କାମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିନେଇଥିଲେ। କିନ୍ତୁ ସେମାନଙ୍କର ସମ୍ପର୍କ ବେଶୀ ଦିନ ଆଗକୁ ବଢ଼ିପାରିନଥିଲା। ତେବେ ଏହି ପ୍ରସିଦ୍ଧ ଯୋଡ଼ି ଅନେକ ଗୁଡ଼ିଏ ସିନେମା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛନ୍ତି, ଯେମିତିକି ସୁହାଗ ସିନ୍ଦୁର, କଣ୍ଢେଇ ଆଖିରେ ଲୁହ, ସୁନା ହରିଣୀ, କଳ୍କି ଅବତାର, ଗଙ୍ଗା ଯମୁନା, ଧର୍ମ ସହିଲେ ହେଲା, ତୋ କୋଳ ମୋ ଝୁଲଣା, ସରି, ମୋ କୋଳ ତୋ ଝୁଲଣା, ସିନ୍ଦୁର ନୁହେଁ ଖେଳ ଘର, ସନ୍ତାନ, ନାରୀ ଆଖିରେ ନିଆଁ ଇତ୍ୟାଦି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଦୁହେଁ ଖୁବ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ସାଉଁଟି ପାରିଥିଲେ। ଓଡ଼ିଶାର ଦର୍ଶକମାନେ ମଧ୍ୟ ଏହି ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ। ଏହି ଲୋକପ୍ରିୟ ଏକା ସହିତ ସୁଟିଂରେ କାମ କରୁ କରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପରକୁ ବିବାହ ମଧ୍ୟ କରିନେଇଥିଲେ। ତେବେ ଏହି ଯୋଡ଼ି ନିଜର ବ୍ୟକ୍ତିଗତ କାରଣ ପାଇଁ ପରସ୍ପର ସହିତ ଆଗକୁ ବଢ଼ି ପାରିନଥିଲେ। ସେମାନଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହୋଇଯାଉଥିଲା। ତେଣୁ ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ସବୁଦିନ ପାଇଁ ତାଙ୍କ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମାନଙ୍କର ଯୋଡ଼ି କିପରି ଲାଗେ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।